ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ଘର କଥାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମସଲା ମୁଗ ପୁରୀର ରେସିପି ନେଇକି ଆସିଛି, ଯେଉଁଟାକି ଖାଇବା ପାଇଁ ବଢ଼ିଆ ଲାଗିଥାଏ। ଚାଲନ୍ତୁ ଦେଖିବା ଏ ରେସିପିର ଆବଶ୍ୟକୀୟ ସାମଗ୍ରୀ ଆଉ ପ୍ରସ୍ତୁତ ପ୍ରଣାଳୀ। ବତୁରା ହେଇଥିବା କଞ୍ଚା ମୁଗ, ଗହମ ଚୁନା, ସୁଜି, ଛାଣିବା ପାଇଁ ରିଫାଇନ୍ ତେଲ, କଞ୍ଚା ଲଙ୍କା, ଅଦା, ଲୁଣ, କସ୍ତୁରୀ ମେଥି, ହଳଦୀ ଗୁଣ୍ଡ ଆଉ ଜିରା। ପ୍ରଥମେ ବ୍ଲେଣ୍ଡିଂ ଜାର୍ରେ କଞ୍ଚା ଲଙ୍କା, ଅଦା, ଜିରା ଆଉ ବତୁରା ହେଇଥିବା ମୁଗକୁ ପକାଇ ବାଟି ଗୋଟେ ବୋଲରେ ବାହାର କରିଦେବା। ମୁଗକୁ ବାଟିଲା ସମୟରେ ଅଳ୍ପ ପାଣି ବ୍ୟବହାର କରିବା। ବର୍ତ୍ତମାନ ଏହି ବଟାରେ ଆମେ ଲୁଣ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, ସୁଜି ଆଉ ଗହମ ଚୁନାକୁ ପକାଇ ଚକଟି ଦେବା। ଆପଣମାନେ ଚାହିଁଲେ ଅଳ୍ପ ତେଲ ମଧ୍ୟ ବ୍ୟବହାର କରିପାରନ୍ତି ଚକଟିଲା ସମୟରେ। ଆମେ ପୁରୀର ଡୋକୁ କେତିକି ଟାଣ ରଖିବା ମୁଁ ଆଗକୁ ଦେଖେଇବି। ଦେଖନ୍ତୁ, ଆମେ ଏତିକି ଟାଣ ରଖିବା। ବର୍ତ୍ତମାନ ଏହି ଡୋକୁ ଆମେ ଅଧଘଣ୍ଟାଏ ଛାଡ଼ିଦେବା ରେଷ୍ଟ ହେବା ପାଇଁ। ଅଧଘଣ୍ଟା ପରେ ଏଇ ଡୋରୁ ଛୋଟ ଛୋଟ ଆକାରର ଗୁଳା ବାହାର କରି ପୁରୀ ବେଲି ଗରମ ତେଲରେ ଛାଣିଦେବା। ପୁରୀକୁ ଆମେ ଏତିକି ମୋଟା ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଯେ ଆପଣଙ୍କୁ ଏ ରେସିପି କିପରି ଲାଗିଲା। ପୁରୀକୁ ଛାଣିଲା ସମୟରେ ଗ୍ୟାସର ଫ୍ଲେମ୍କୁ ଆମେ ହାଇରେ ରଖିବା। ଦେଖିପାରୁଥିବେ ଯେ ପୁରୀ କେତେ ବହୁତ ଭଲ ଭାବେ ଫୁଲିଛି। ମୁଁ ଏଇ ପୁରୀ ସହିତ ଖାଇବା ପାଇଁ ଗୁଗୁନି ବନେଇଛି। ଗୁଗୁନିର ରେସିପି ମୁଁ ଆଗରୁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣମାନେ ଚେକ୍ କରିପାରନ୍ତି। ପୁଣି ଦେଖାହେବ ସାଙ୍ଗମାନେ ଅତି ଶୀଘ୍ର ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଧନ୍ୟବାଦ।